Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ଆପଣମାନେ ଜାଣିଛନ୍ତି, ପୂର୍ବରୁ ପ୍ରାଥମିକ ଶିକ୍ଷକମାନଙ୍କର ଜୋରଦାର ଷ୍ଟ୍ରାଇକ୍ ହେଇଥିଲା 4 ଦିନ ଧରି। ଆଉ ତାହାର ଫଳସ୍ୱରୂପ ସରକାର ମାନିଥିଲେ ଯେ ଅତି ଶୀଘ୍ର ଆପଣମାନଙ୍କର ଦାବି ଗୁଡ଼ିକ ହାସଲ କରିବା ଦିଗରେ ଆମେ ସତର୍କ ଅଛୁ ଆଉ ନିଶ୍ଚୟ ଆମେ ଆପଣଙ୍କର ଦାବି ପୂରଣ କରିବୁ। ସେଇଥିପାଇଁ ଗୋଟେ ହାଇ ପାୱାର କମିଟି ଗଠନ ହେବ, ଯେଉଁଠିକି ଶିକ୍ଷା ସଚିବ, ତା ସହିତ ମୁଖ୍ୟ ଶାସନ ସଚିବ, ତାପରେ G&PG ଡିପାର୍ଟମେଣ୍ଟର ସଚିବ, ଫାଇନାନ୍ସ ଡିପାର୍ଟମେଣ୍ଟ ସଚିବ ସମସ୍ତେ ରହି ସେଇଟା ଫାଇନାଲ୍ କରିବେ। କିନ୍ତୁ ତାହା ଆଶା ଆଶାରେ ହିଁ ରହିଗଲା। ପୁଣି ସେଇଥିପାଇଁ ତେଜିଛି ପ୍ରାଥମିକ ଶିକ୍ଷକ ସଂଘ। ତ ଦେଖିନେବା ଆଜିର ତାଙ୍କର, ଯେହେତୁ ଗତକାଲିର ଯେଉଁ କ'ଣ ହେଇଥିଲା, ଷ୍ଟିଅରିଂ କମିଟି ହେଇଥିଲା, ସେ ଷ୍ଟିଅରିଂ କମିଟିର ତାର ନିଷ୍ପତ୍ତି ହେଇଛି ଯେ ତାର କ'ଣ ନିଷ୍ପତ୍ତି ଆସିଛି, କ'ଣ ରହିବ ଆଉ କାର୍ଯ୍ୟପନ୍ଥା କ'ଣ ରହିବ, ତାହା ଆମେ ଡିଟେଲ୍ସ ଜାଣିନେବା। କ'ଣ ଅଛି? ଆଜି ଗୋଦାବରୀଶ ଭବନଠାରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ UPTF, United Primary Teacher ଫେଡେରେସନର ଷ୍ଟିଅରିଂ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଗତକାଲି ଷ୍ଟିଅରିଂ କମିଟିର କିଛି ସଦସ୍ୟ ସରକାରଙ୍କ ସହ ଆଲୋଚନା କରିଥିଲେ। ତାହା ଆଜି ବୈଠକରେ ଉପସ୍ଥାପନା କରାଯାଇଥିଲା। ବର୍ଷ ଶେଷରେ ଆଜି ନିଷ୍ପତ୍ତି କରାଗଲା, ଆଗାମୀ 6 ତାରିଖ ସୋମବାରରେ ଆମ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟାକୁ ନେଇ ଏକ ମନ୍ତ୍ରିସ୍ତରୀୟ ବୈଠକ ବସିବ ଏବଂ ତା ପରବର୍ତ୍ତୀ ସପ୍ତାହରେ ସଚିବ ସ୍ତରୀୟ ଏକ ହାଇ ପାୱାର କମିଟି ବସିବ। ଯଦି ସରକାର ଆମର 6 ବର୍ଷର 6ଟି ଇନକ୍ରିମେଣ୍ଟ ଏବଂ 2800 ଗ୍ରେଡ୍ ପେ ଦାବିକୁ କ'ଣ କରନ୍ତି, ଅଣଦେଖା କରିବା ସହ ଆମ ପ୍ରତି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ଆଗାମୀ ବଜେଟ୍ ଅଧିବେଶନ ପୂର୍ବରୁ ଆମେ ଆସନ୍ତା 11, 12 ତାରିଖ ଶନିବାର, ରବିବାର ପ୍ରତି ବ୍ଲକ ଏବଂ ଜିଲ୍ଲାରେ ବୈଠକ କରି ସରକାର ବିରୁଦ୍ଧରେ ଗଣମାଧ୍ୟମରେ ବିକ୍ଷୋଭ ପ୍ରକାଶ କରିବା ସହ ପ୍ରତି ବିଧାୟକ ଏବଂ ମନ୍ତ୍ରୀଙ୍କୁ ଆମେ ଜିଲ୍ଲା ସ୍ତରରେ ଆମର ଦାବିପତ୍ର ପ୍ରଦାନ କରି ଅବଗତ କରିବା ସହ ଆଗାମୀ 21 ତାରିଖ ପୂର୍ବରୁ ସମୂହ ଛୁଟି ନେଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେବୁ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ UPTF ଜିନ୍ଦାବାଦ। ସୁଶାନ୍ତ କୁମାର ବେହେରା, ଯେଉଁଠିକି UPTF ସଭାପତି ମଣ୍ଡଳୀ ସଦସ୍ୟ ଆଉ AOPTFର ସଭାପତି ଆପଣମାନେ ଜାଣୁଛନ୍ତି କି ଆପଣଙ୍କର ବଙ୍କିମ ଚନ୍ଦ୍ର ସାଗର, UPTFର ସାଧାରଣ ସମ୍ପାଦକ ମଣ୍ଡଳୀର ସଦସ୍ୟ, AOPTFର ସାଧାରଣ ସମ୍ପାଦକ ଧରଣୀଧର ମଲ୍ଲିକ, ମିଡ଼ିଆ କଣ୍ଟ୍ରୋଲ ଏ ଡିଟେଲ୍ସ ରହିଥିଲା। ତ ନିହାତି ସରକାରଙ୍କ ପାଇଁ ଗୋଟେ ସମୟ ଦିଆଯାଇଛି ଆହୁରି 15 ଦିନ, ଯେପରିକି 15 ଦିନରେ ସେମାନେ ଦାବିଟାକୁ ପୂରଣ କରିବେ। 21 ତାରିଖ ପୂର୍ବରୁ ଯଦି ନ ହେଲା, ତାହେଲେ 21 ତାରିଖରେ ସେମାନେ ସମୂହ ଛୁଟି ନେବେ ଆଉ ତାଙ୍କର ଦାବି। ଏଇଠି ଦେଖନ୍ତୁ, ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ପ୍ରସଙ୍ଗ ସରକାରୀ କରୁନି ଗଣଶିକ୍ଷା ବିଭାଗ, କାର୍ଯ୍ୟକାରୀ କରୁନି ଗଣଶିକ୍ଷା ବିଭାଗ, ଦ୍ୱନ୍ଦ୍ୱରେ ଶିକ୍ଷକ। ତ ନିହାତି ଏଇଟା ଆଉ ଚର୍ଚ୍ଚାରେ ବଢ଼ାଇଲା ଖୋର୍ଦ୍ଧା ଡିଓଙ୍କର ଚିଠି, ଯେଉଁଠିକି ଆପଣମାନେ ଦେଖିବେ ରାଜ୍ୟରୁ କୁତ୍ସିତ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଐତିହାସିକ ଘୋଷଣା ପରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଲା। ଚୁକ୍ତିଭିତ୍ତିକରେ ବିଭିନ୍ନ ବିଭାଗର ନିଯୁକ୍ତି ପାଇଥିବା କର୍ମଚାରୀ ନିୟମିତ ହେଲେ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ନିଷ୍ପତ୍ତିକୁ 3 ମାସରୁ ଅଧିକ ବିତିଲାଣି, କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଏହାର କାର୍ଯ୍ୟକାରୀ କରୁନଥିବା ଅଭିଯୋଗ ହୋଇଛି, ଯାହାକୁ ଯେଉଁଟାକି ଦେଖିପାରିବେ କରାରୁ ଯାଇଛି। ତ ନିହାତି ଏଇଟା ଗୋଟେ ବାସ୍ତବରେ ସରକାରଙ୍କ ଗୋଟେ ଅପାରଗତା, ଯେଉଁଠିକି ଆପଣମାନେ ଦେଖିପାରିବେ ଯେ ଗଣଶିକ୍ଷା ବିଭାଗକୁ ହିଁ କ'ଣ କରାଯାଉଛି, ତାଙ୍କର ଗୋଟେ ଏମିତି ପ୍ରକାର ରଖିଦିଆଯାଉଛି, ପୁରା ବିକଳାଙ୍ଗ କରିଦେଲା ବୋଲି ହେଲା, ଯେପରିକି ଗଣଶିକ୍ଷା ବିଭାଗ ଅକାମୀ ହେଇଯିବ, ଲୋକମାନେ ମୂର୍ଖ ହେଇଯାଆନ୍ତୁ, ଏଇଟା ହିଁ ରହିଛି ସରକାରଙ୍କ ନୀତି। ତ ଏଇ ପ୍ରକାରର ଗୋଟେ ହେବା କଥା ନୁହଁ, ଯେଉଁଥିରେ କି ଶିକ୍ଷକ ଯଦି ସନ୍ତୁଷ୍ଟ ନ ହେଲା, ତାହେଲେ ଭଲସେ ପାଠ ପଢ଼ାଇ ପାରିବ ନାହିଁ, ଶିକ୍ଷକ ସନ୍ତୁଷ୍ଟ ହେଲା, ଭଲସେ ପାଠ ପଢ଼ାଇ ପାରିବ। ତ ସେହି ଉଦ୍ଦେଶ୍ୟରେ ଆମେ କହିବା ଯେ ଶିକ୍ଷକମାନଙ୍କ ପାଇଁ ଯାହା କିଛି ସରକାର କରିବା ପାଇଁ କହିଛନ୍ତି, ତ ଶୀଘ୍ର କରିଲେ ସମସ୍ତଙ୍କ ପାଇଁ ଭଲ ହେବ, ଶିକ୍ଷକମାନେ ବି ଖୁସି ହେବେ, ତା ସହିତ ପିଲାମାନଙ୍କର ପାଠପଢ଼ାରେ ବି ଉନ୍ନତି ଆସିବ। ଆଉ ପ୍ରତ୍ୟେକ ପ୍ରକାର ଆଗକୁ ଯେହେତୁ ମାଟ୍ରିକ ପରୀକ୍ଷା, ହାଇସ୍କୁଲ ବି ଶିକ୍ଷକମାନେ କ'ଣ କରିବେ, ବିକ୍ଷୋଭ କରିବେ, ଯେହେତୁ ତାଙ୍କର ମେମୋ ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ପ୍ରାଥମିକ ଶିକ୍ଷକମାନଙ୍କର କଥା କହିଲେ ତ ନ ସରେ, ଯେପରିକି ସେମାନେ ଗରହଣାରେ ପଡ଼ିଯାଇଛନ୍ତି, ତାଙ୍କ ପାଇଁ ସରକାର କିଛି ଶୁଣୁ ହିଁ ନାହାନ୍ତି। ତ ଏଇ ପ୍ରକାରର ପ୍ରତ୍ୟେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ସରକାରଙ୍କୁ ଆମେ ଏଇ ଚ୍ୟାନେଲ୍ ତରଫରୁ ମେସେଜ୍ ଦେବୁ ଯେ ନିହାତି ସେ ଏସବୁର ସମାଧାନ ଶୀଘ୍ର ଶୀଘ୍ର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କର ସମାଧାନ ହେଇପାରିବ, ସମସ୍ତେ ଖୁସି ହେଇପାରିବେ।
ତଥା ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ଏହି ପ୍ରକାର ଇନଫର୍ମେସନ୍ ଆପଣମାନଙ୍କୁ ଦେଉଥିବୁ ତଥା ଆପଣମାନଙ୍କୁ ମଧ୍ୟ ଆମେ ସାହାଯ୍ୟ ସହଯୋଗ କରୁଥିବୁ ଏବଂ ଆପଣମାନେ ମଧ୍ୟ ଆମ ଚ୍ୟାନେଲ୍ ସହିତ ଭିଜିଟ୍ କରିଥାନ୍ତୁ ଏବଂ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଥାନ୍ତୁ। ନିହାତି ଆମେ ଆପଣଙ୍କ ସହିତ ଅଛୁ। Thanks for watching this video, guys. Have a nice day. Thank you all.